ଷଷ୍ଠ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ସ୍ୱାଗତ। ଆଜି ସମାନୁପାତି ପଢ଼ିବା। କିପରି ତାକୁ ସମାଧାନ କରାଯିବ, ତାକୁ ଆମେ ଲକ୍ଷ୍ୟ କରିବା। ପିଲାମାନେ, ସମାନୁପାତି ସମ୍ପୃକ୍ତ କେତେକ ପଦ ଅଛି। ତାହେଲେ ଏକ ସମାନୁପାତିରେ ଥିବା ପ୍ରଥମ ଅନୁପାତର ପୂର୍ବ ପଦ ଓ ଦ୍ୱିତୀୟ ଅନୁପାତର ପରପଦକୁ ସମାନୁପାତର ପ୍ରାନ୍ତ ପଦ କୁହାଯାଏ। ମନେ ରଖିଲ ପିଲାମାନେ, ପ୍ରଥମ ଅନୁପାତର ପୂର୍ବ ପଦ ଓ ଦ୍ୱିତୀୟ ଅନୁପାତର ପରପଦକୁ ସମାନୁପାତର ପ୍ରାନ୍ତ ପଦ କୁହାଯାଏ। ମନେ ରଖିବ, ପ୍ରାନ୍ତ ପଦ ପ୍ରଥମ ଆଉ ଶେଷ। ସେହିପରି ପ୍ରଥମ ଅନୁପାତର ପରପଦ ଓ ଦ୍ୱିତୀୟ ଅନୁପାତର ପୂର୍ବ ପଦକୁ ସମାନୁପାତର ମଧ୍ୟପଦ ବୋଲି କୁହାଯାଏ। ତାହେଲେ ପୁନଶ୍ଚ ଦ୍ୱିତୀୟ ଅନୁପାତର ପରପଦକୁ ଚତୁର୍ଥ ସମାନୁପାତି କୁହାଯାଏ। ପରପଦକୁ ଚତୁର୍ଥ ସମାନୁପାତି କୁହାଯାଏ। ତାହେଲେ ଲକ୍ଷ୍ୟ କର, ଗୋଟେ ଉଦାହରଣ ଦେଇଛି। 5:8 is equal to 45:72। ସମାନୁପାତରେ 5 ଓ 72 ପ୍ରାନ୍ତ ପଦ। ଲକ୍ଷ୍ୟ କର, 5 ଆଉ କିଏ? 72, ପ୍ରଥମ ଆଉ ଶେଷ, ଏ ହେଲା ପ୍ରାନ୍ତପଦ ଏବଂ 8 ଓ 45 ଇଏ ହେଲା ମଧ୍ୟପଦ। 8 ଆଉ 45 ଇଏ ହେଲା ମଧ୍ୟପଦ। ମନେ ଲାଗି, ଉପରୋକ୍ତ ସମାନୁପାତିର ଚତୁର୍ଥ ସମାନୁପାତି ହେଉଛି କିଏ? 72 ହେଲା ଚତୁର୍ଥ ସମାନୁପାତି। ଯାହା ଆମେ ପଢିଲେ, ତା ଉଦାହରଣଟି ମନେ ରଖିବ। ପୂର୍ବପଦ, ପରପଦ, ପ୍ରାନ୍ତପଦ ଆଉ ମଧ୍ୟପଦ, ୟାକୁ ନେଇକି ଆମେ କଣ କରିବା? ସମାନୁପାତିଟି ବା 7.2 ଯୋଉ ପ୍ରଶ୍ନ ଗୁଡ଼ିକ ଅଛି, ତାର ଉତ୍ତର କରିବା। କିପରି ସମାଧାନ କରିବା, ତାକୁ ଲକ୍ଷ୍ୟ କର। ତାହେଲେ ଅଭ୍ୟାସ କାର୍ଯ୍ୟ 7.2ରେ 1 ନମ୍ବର ପ୍ରଶ୍ନ ଅଛି, କେଉଁ ସଂଖ୍ୟା ଚାରୋଟି ସମାନୁପାତି? ତାହେଲେ କେଉଁ ସଂଖ୍ୟା ଚାରୋଟି ସମାନୁପାତି? ଏଠି କ, ଖ, ଗ, ଘ, ଉ, ଚ ଚ ପର୍ଯ୍ୟନ୍ତ ଦେଇଛି ପ୍ରଶ୍ନ। ତାକୁ ଆମେ ଗୋଟି ଗୋଟି କରି ଲକ୍ଷ୍ୟ କରିବା, କେଉଁ ସଂଖ୍ୟା ଚାରୋଟି ହେଉଛି ସମାନୁପାତି ହେବ। ତାହେଲେ କର ଅଛି 10, 15, 20, 30। ତାହେଲେ ପ୍ରାନ୍ତପଦ ଇଏ କିଏ ଏଠାରେ? ତାହେଲେ 10 ଓ 30 ହେଲା ପ୍ରାନ୍ତପଦ, 15 ଓ 20 ହେଲା ମଧ୍ୟପଦ। ତାହେଲେ ପ୍ରାନ୍ତପଦ ହେଲା କିଏ? 10 ଓ 30। ମଧ୍ୟପଦ ହେଲା 15 ଓ 20। ତାହେଲେ ପ୍ରାନ୍ତପଦର ପଦଦ୍ୱୟର ଗୁଣଫଳ ବାହାର କରିବା ଏବଂ ମଧ୍ୟପଦ ଦ୍ୱୟର ଗୁଣଫଳ ବାହାର କରିବା। ଯଦି ସମାନ ହେଲା, ପିଲାମାନେ ମନେ ରଖିବ, ଯଦି ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ଆଉ ମଧ୍ୟପଦ ଦ୍ୱୟର ଗୁଣଫଳ ସମାନ ହୁଏ, ତାହେଲେ ସମାନୁପାତି ବୋଲି ତାକୁ ଆମେ ଜାଣିବା। ମନେ ରହିଲା କି? ତା ଲକ୍ଷ୍ୟ କର, ପ୍ରାନ୍ତପଦ ଦ୍ୱୟର ଗୁଣଫଳ ଏଠି 10 ଆଉ 30ର ଗୁଣଫଳ ହେଲା 300। 10 ଗୁଣନ 30 ସମାନ 300। ମଧ୍ୟପଦ ଦ୍ୱୟର ଗୁଣଫଳ ହେଲା କେତେ? 15 ଗୁଣନ 20 ସମାନ 300। ତାହେଲେ ଏଠାରେ ସମାନୁପାତି ହେଲା କି ନାହିଁ? ଅତଏବ 10, 15, 20, 30 ସମାନୁପାତି ଅଟନ୍ତି। ଏହିପରି ଭାବରେ ସୁନ୍ଦର କରି ଲେଖିବ। ପ୍ରଶ୍ନ ଦିଆଯାଇଥିଲା, କେଉଁ ସଂଖ୍ୟା ଚାରୋଟି ସମାନୁପାତି? ତାହେଲେ ଆମେ ଲକ୍ଷ୍ୟ କଲେ କଟି ସମାନୁପାତି ଅଟେ। ଖଟେ ଦେଖ, 15, 20, 3, 5 ଦିଆହେଇଛି। ତାହେଲେ ଏଠାରେ ସେହିପରି ପ୍ରାନ୍ତପଦ ହେଲା 15 ଆଉ 5। ପ୍ରାନ୍ତପଦ ଦ୍ୱୟର ଗୁଣଫଳ କେତେ ହେଲା? 15 ଗୁଣନ 5 ସମାନ 75। ମଧ୍ୟପଦ ଦ୍ୱୟର ଗୁଣଫଳ ହେଲା 20 ଗୁଣନ 3 ସମାନ 60। ତାହେଲେ ଏଠାରେ ସମାନୁପାତି ହେବ କି? ସମାନୁପାତି ହେବ ନାହିଁ। ତାହେଲେ ଅତଏବ 15, 20, 3, 5 ସମାନୁପାତି ନୁହନ୍ତି। ଗରେ ଦେଖ ପ୍ରଶ୍ନ, 35, 30, 105, 120। ତାହେଲେ ପ୍ରାନ୍ତପଦ କି ହେଲା? 35 ଆଉ 120। 35 ଗୁଣନ 120 is equal to 4200। ମଧ୍ୟପଦ ହେଲା 30 ଆଉ 105। 30 ଗୁଣନ 105 ସମାନ କେତେ ହବ? 3150। ତାହେଲେ ଇଏ ସମାନୁପାତି ହେବ ନାହିଁ। ଅତଏବ ଦେଇଦବ, 35, 30, 105, 120 ସମାନୁପାତି ନୁହନ୍ତି। ତାପରେ ଘରେ ପ୍ରଶ୍ନ ଅଛି, 18, 20, 90, 4। ତାହେଲେ ପ୍ରାନ୍ତପଦ ହେଲା କିଏ? 18 ଆଉ 4। ମଧ୍ୟପଦ କିଏ ହେଲା? 20 ଆଉ 90। ତାହେଲେ 18 ଗୁଣନ 4 is equal to 72। 20 ଗୁଣନ 90 ସମାନ କେତେ ହେଲା? 1800। ତାହେଲେ ଅତଏବ 18, 20, 90, 4 ସମାନୁପାତି ନୁହନ୍ତି। ଯଦି ଗୁଣଫଳ ଦ୍ୱୟ ସମାନ ହୁଅନ୍ତି, ତାହେଲେ ସିଏ ହେଲା ସମାନୁପାତି।
ପ୍ରାନ୍ତପଦ ଦ୍ୱୟ ଏବଂ ମଧ୍ୟପଦ ଦ୍ୱୟ ଗୁଣଫଳ ଦେଖିବ, ଯଦି ସମାନ ହେଲା ତାହେଲେ ସିଏ ହେଉଛି ସମାନୁପାତି। ଏଇ ପଏଣ୍ଟଟିକୁ ମନେ ରଖିବ, ଯାହାଦ୍ୱାରା ସମାନୁପାତି ତୁମେ କେବେ ଆଉ ଭୁଲ କରିବ ନାହିଁ। ତାର ଉଁରେ ଦେଖ, 54, 72, 81, 108। ତୁମେ ଆରାମସେ ଏଥର କରିପାରିବ। ଟିକେ ମନେ ରଖିଲେ ସହଜିଆ ପାଠ, ଟିକେ ବୁଝିଲେ ତାକୁ ପ୍ରାକ୍ଟିସ କରିବ ପିଲାମାନେ, ଗୁଣିବ, ଠିକ କରି ଗୁଣିବ, ତାପରେ ଯାଇ ମନେ ରହିବ। ତାହେଲେ 54 ଗୁଣନ 108, କାରଣ ପ୍ରାନ୍ତପଦ କି ହେଲା 54 108। ତାହେଲେ 54 ଗୁଣନ 108 କେତେ ହବ? 5832। ତାକୁ ଗୁଣିକି ଦେଖିବ ପିଲାମାନେ। ତାହେଲେ 72 ଗୁଣନ 81 ମଧ୍ୟପଦ is equal to 5832। ତାହେଲେ ଏଠି 5832, ମଧ୍ୟପଦ ବାହାରିଲା 5832। ତାହେଲେ ଏଟା ସମାନୁପାତି ହେବ। ଅତଏବ 54, 72, 81, 108 ସମାନୁପାତି ଅଟନ୍ତି। ଚର ଦେଖ, ପ୍ରଶ୍ନ ଦିଆଯାଇଛି 15, 18, 10, 20। ତାହେଲେ 15 ଗୁଣନ 20 ପ୍ରାନ୍ତପଦ ଦ୍ୱୟ ଗୁଣଫଳ କେତେ ହେଲା? 300। ମଧ୍ୟପଦ ଦ୍ୱୟର ଗୁଣଫଳ ହେଲା 18 ଗୁଣନ 10 ସମାନ 180। ତାହେଲେ ଏଠାରେ ହେବ ନାହିଁ ସମାନୁପାତି, ସେ ଲେଖିଦବ, ଅତଏବ 15, 18, 10, 20 ସମାନୁପାତି ନୁହନ୍ତି। ତେବେ 2 ନମ୍ବର ପ୍ରଶ୍ନ ଦେଖ, ଯେଉଁ ସମାନୁପାତି ଗୁଡ଼ିକ ଠିକ ସେଗୁଡ଼ିକୁ ତୁମ ଖାତାରେ ଲେଖ। ପିଲାମାନେ, ମୁଁ ଏଠାରେ ସବୁ ପ୍ରମାଣ କରିଦେଇଛି, ତୁମେ ରଫରେ ଦେଖିପାର, ନଚେତ ଖାତାରେ କଲେ ବି କିଛି ଅସୁବିଧା ନାହିଁ। ତାହେଲେ ଯେଉଁ ସମାନୁପାତି ଗୁଡ଼ିକ ଠିକ ସେଗୁଡ଼ିକ ତୁମ ଖାତାରେ ଲେଖ ବୋଲି କୁହାଯାଇଛି। ଇଏରେ ପ୍ରଶ୍ନ ଅଛି, 16:36 ସମାନୁପାତ 12:27। ସମାନୁପାତ ପିଲାମାନେ, ଅନୁପାତ ଚିହ୍ନ ତ ତୁମେ ଜାଣିଛ। ସମାନୁପାତ ହେଲା ସେହିପରି ଦିଟା ଚାରୋଟି ଡଟ୍ ଦେଇଦବ, ସିଧା ସିଧା ଦିଟା ଦେଇଦେଲେ ସେ ହେଲା ସମାନୁପାତି ବା is equal to ତାକୁ ବି କହିଲେ ଚଳିବ। ତାହେଲେ 16 ଗୁଣନ 27 ପ୍ରାନ୍ତପଦ ଦ୍ୱୟ ଗୁଣଫଳ ଏବଂ ମଧ୍ୟପଦ ଦ୍ୱୟର ଗୁଣଫଳକୁ ଆମେ ଦେଖିବା, ଯଦି ସମାନ ହେଲା ତାହେଲେ ଠିକ ଅଛି ବୋଲି ଜାଣିବା। ତାହେଲେ 16 ଗୁଣନ 27 is equal to 432, 36 ଗୁଣନ 12 is equal to 432। ମଧ୍ୟପଦ 36 12, ପ୍ରାନ୍ତପଦ କି ହେଲା 16 27, ତାହେଲେ 432 ବାହାରିଲା। ପ୍ରାନ୍ତପଦ ଦ୍ୱୟର ଗୁଣଫଳ is equal to ମଧ୍ୟପଦ ଦ୍ୱୟର ଗୁଣଫଳ, ଦିଟାଙ୍କ ସମାନ ହଉଥିବେ, ତାହେଲେ ଏଟା ଠିକ ଅଛି। ବିରେ ହେଲା 12:18 ସମାନୁପାତ 28:42। ତାହେଲେ ସେହିପରି ପ୍ରାନ୍ତପଦ ଦ୍ୱୟର ଗୁଣଫଳ 12 ଗୁଣନ 42 is equal to 504, ଆଉ ମଧ୍ୟପଦ ଦ୍ୱୟର ଗୁଣଫଳ ହେଲା 18 ଗୁଣନ 28 is equal to କେତେ ହେଲା? 504। ତାହେଲେ ପ୍ରାନ୍ତପଦ ଓ ମଧ୍ୟପଦ ଦ୍ୱୟର ଗୁଣଫଳ ସମାନ ଥିବାରୁ ଏହା ଠିକ ଅଟେ। ତାହେଲେ ଏଠି 504, ଇଏ ହେଲା 504। ପିଲାମାନେ, ଭଗ୍ନାଂଶରେ କଲେ ବି ହେଇପାରିବ। ତାହେଲେ ସି ର ପ୍ରଶ୍ନ ଅଛି, 21:6 ସମାନୁପାତ 35:14। ତାହେଲେ 21ରେ ଆମେ ପ୍ରାନ୍ତପଦ ଗୁଣିବା, 21 ଗୁଣନ 14 is equal to ହେଲା 294। ତାହେଲେ 6 ଗୁଣନ 35 ମଧ୍ୟପଦ is equal to କେତେ ହେଲା? 210। ତାହେଲେ ଏଠାରେ ସମାନ ହେଉନାହାନ୍ତି ମାନେ ଏଟା ଭୁଲ ଅଛି। ଅତଏବ ପ୍ରାନ୍ତପଦ ଓ ମଧ୍ୟପଦ ଦ୍ୱୟର ଗୁଣଫଳ ସମାନ ହୋଇନଥିବାରୁ ଏହା ଭୁଲ ଅଟେ। ଏଟା ଭୁଲ ହବ, କାରଣ ସମାନ ହେଲା ନାହିଁ। ଡିରେ ଦେଖ, 8:9 ସମାନୁପାତ 24:27। ତାହେଲେ 8କୁ ଆମେ 27ରେ ଗୁଣିବା, ପ୍ରାନ୍ତପଦ 8 ଗୁଣନ 27 ମାନେ 216, 9 ଗୁଣନ 24 ମଧ୍ୟପଦ is equal to 216। ତାହେଲେ ପ୍ରାନ୍ତପଦ ଦ୍ୱୟ ଓ ମଧ୍ୟପଦ ଦ୍ୱୟର ଗୁଣଫଳ ସମାନ ଥିବାରୁ ଏହା ଠିକ ଅଟେ। ଇରେ ଅଛି ପ୍ରଶ୍ନ, 15:18 ସମାନୁପାତ 10:15। ତାହେଲେ 15ରେ 15କୁ ଆମେ ଗୁଣିବା, 15 ଗୁଣନ 15 is equal to 225, 18 ଗୁଣନ 10 is equal to 180। ତାହେଲେ ଏଟା ସମାନ ହେଲା କି? ଅତଏବ ପ୍ରାନ୍ତପଦ ଦ୍ୱୟ ଓ ମଧ୍ୟପଦ ଦ୍ୱୟର ଗୁଣଫଳ ସମାନ ନଥିବାରୁ ଏହା ଭୁଲ ଅଟେ। ଏଫ ର ପ୍ରଶ୍ନ ଅଛି ଦେଖ, 5.2 ଅନୁପାତ 3.9 ସମାନୁପାତ 4:3। ପିଲାମାନେ, ଏଠି ଦଶମିକ ଅଛି, 5.2 ଅନୁପାତ 3.9 ସମାନୁପାତ 4:3। ତାହେଲେ ଆମେ 5.3କୁ ଗୁଣିବା କାହା ସହିତ? ପ୍ରାନ୍ତପଦ ଅଛି 3। 5.2 ଗୁଣନ 3 is equal to 15.6।
ସେହିପରି ମଧ୍ୟପଦ ହେଲା 3.9 ଗୁଣନ 4, 4 is equal to କେତେ ହବ? 15.6। ତାହେଲେ ଏଠାରେ ସମାନ ହେଇଗଲା 15.6, 15.6। ତାହେଲେ ଅତଏବ ପ୍ରାନ୍ତପଦ ଦ୍ୱୟ ଓ ମଧ୍ୟ ପଦ ଦ୍ୱୟର ଗୁଣଫଳ ସମାନ ହୋଇଥିବାରୁ ଏହା ଠିକ ଅଟେ। ଏପରି ଭାବରେ ପିଲାମାନେ ଲେଖିବ, ତାକୁ ଗୁଣିବ ଠିକ ଭାବରେ। 3 ନମ୍ବର ପ୍ରଶ୍ନ ଦେଖ, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ ଉକ୍ତି ଗୁଡ଼ିକୁ ବାଛ। ଠିକ ସେହିପରି ଦେଇଛି, ତୁମେ ଏଥର କରିପାରିବ ନିଶ୍ଚିତ। ଏରେ ଦିଆହେଇଛି 99 କିଗ୍ରା ଅନୁପାତ 45 କିଗ୍ରା ସମାନୁପାତ 44 ଟଙ୍କା ଅନୁପାତ 20 ଟଙ୍କା। ଏପରି ପ୍ରଶ୍ନ ଅଛି। ତାହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ ଉକ୍ତି ଗୁଡ଼ିକୁ ବାଛ। ବର୍ତ୍ତମାନ ଲକ୍ଷ୍ୟ କର, 99ରେ 20କୁ ଆମେ 20 ଟଙ୍କାକୁ ଆମେ ଗୁଣିବା। 99 ଗୁଣନ 20 is equal to 1980। ତାହେଲେ 45 ଗୁଣନ 44 ମଧ୍ୟପଦ is equal to 1980। ତାହେଲେ ଉଭୟ ସମାନ ହୋଇଥିବାରୁ ଏଟା ଠିକ ଅଛି, ଠିକ ମାରିଦେବ ଏମିତି। ଖରେ ପ୍ରଶ୍ନ ଅଛି, 32 ମି ଅନୁପାତ 64 ମି ସମାନୁପାତ 6 ସେକେଣ୍ଡ ଅନୁପାତ 12 ସେକେଣ୍ଡ। ତାହେଲେ ଆମେ ସେପରି 32 ଆଉ 12କୁ ଆମେ ଗୁଣିବା। 32 ଗୁଣନ 12, ପ୍ରାନ୍ତପଦ ଦ୍ୱୟକୁ ଗୁଣିବା। 32 ଗୁଣନ 12 ସମାନ ହେଲା 384। ମଧ୍ୟପଦ ହେଲା 64 ଗୁଣନ 6 is equal to 384। ତାହେଲେ ଉଭୟ ସମାନ ହେଲା, ତେଣୁକରି ଏଟା ଠିକ ଅଛି। ଗରେ ପ୍ରଶ୍ନ ଦେଖ, 40 ଜଣ ଲୋକ ଅନୁପାତ 200 ଜଣ ଲୋକ is equal to 15 litre ଅନୁପାତ 75 ଲିଟର। ତାହେଲେ 40 ଜଣ ଲୋକ ଗୁଣନ 75 ଲିଟର ଗୁଣିବା। ପ୍ରାନ୍ତପଦ 40 ଗୁଣନ 75 is equal to କେତେ ହେଲା? 3000। 200 ଗୁଣନ 15 is equal to 3000। 200 ଜଣ ଲୋକ ଆଉ ମଧ୍ୟପଦ କିଏ ହେଲା? 15, 15 ଲିଟର। ତେଣୁକରି ଆକୁ ଗୁଣିଦେଲେ 3000 ହବ। ତାହେଲେ ଏଟା ଠିକ ଅଛି। ତାପରେ ଘରେ ଦେଖ ପ୍ରଶ୍ନ, 45 କିମି ଅନୁପାତ 60 କିମି is equal to 12 ଘଣ୍ଟା ଅନୁପାତ 15 ଘଣ୍ଟା। ତାହେଲେ ପ୍ରାନ୍ତ ପଦ କିଏ? 45 ଆଉ 15। 45 ଗୁଣନ 15 is equal to 675। ମଧ୍ୟପଦ ହେଲା 60 ଗୁଣନ 12 is equal to 720। ତାହେଲେ ଏ ସମାନ ହେଲା ନାହିଁ ଯେହେତୁ ଏଟା ଭୁଲ ଅଛି। 4 ନମ୍ବର ପ୍ରଶ୍ନ ଦେଖ, ହରି ଓ ରାମ ପାଖରେ ଥିବା କୋଳିର ଅନୁପାତ ହେଉଛି 4:5। ତାହେଲେ ଦୁହିଁଙ୍କ କୋଳି ସଂଖ୍ୟା ମିଶି 63 ହେଲେ କାହା ପାଖରେ କେତୋଟି କୋଳି ଅଛି? ପ୍ରଶ୍ନଟିକୁ ପିଲାମାନେ ଭଲ ଭାବରେ ବୁଝିବ, ତାପରେ ଗଣିତଟିକୁ କରିବ। ମନ ଦେଇ ପଢିବ, ସମୟ ନଷ୍ଟ କରିବ ନାହିଁ। ଗଣିତ, ଇଂଲିଶ ଖାଲି ପଢିଲେ ହେବ ନାହିଁ, ଅନ୍ୟ ସବୁ ସବଜେକ୍ଟ ଅଛି, ତାକୁ ସମୟ ବାହାର କରି ତାକୁ ପଢିବ। ପିଲାମାନେ ଲକ୍ଷ୍ୟ କର, ହରି ଓ ରାମ ପାଖରେ ଥିବା କୋଳିର ଅନୁପାତ କେତେ? 4:5। ତାହେଲେ ଦୁଇଙ୍କ କୋଳି ସଂଖ୍ୟା ମିଶିକି 63 ହେଲେ କାହା ପାଖରେ କେତୋଟି କୋଳି ଅଛି? ଲକ୍ଷ୍ୟ କର ସମାଧାନଟିକୁ। ତାହେଲେ ଏହିପରି କରିବ, ହରି ପାଖରେ ଥିବା କୋଳି ସଂଖ୍ୟା ହେଲା 4 ଗୁଣ, ରାମ ପାଖରେ ଥିବା କୋଳି ସଂଖ୍ୟା ହେଲା 5 ଗୁଣ। ମୁଁ ଏଟା ଲେଖି ନାହିଁ, ଡଟ୍ ମାରିଦେଇ, ତେଣୁକରି ପାଖରେ ଥିବା କୋଳି ସଂଖ୍ୟା 5 ଗୁଣ। ତାହେଲେ ପ୍ରଶ୍ନ ଅନୁସାରେ 4 ଗୁଣ ମିଶାଣ 5 ଗୁଣ ସମାନ 63। ତାହେଲେ ଦୁଇଙ୍କ କୋଳି ସଂଖ୍ୟା ମିଶିକି କେତେ ଅଛି ପ୍ରଶ୍ନରେ? 63 ଅଛି। ତାହେଲେ 4 ଗୁଣ ମିଶାଣ 5 ଗୁଣ ସମାନ 63। ତାହେଲେ 5 4 9 ଗୁଣକୁ କେତେ ହେଲା? 63। ଏକ ଗୁଣକୁ ବାହାର କରିବା, 63 ହରଣ 9 ସମାନ କେତେ ହେଲା? 7। 63ରେ 9 ହରଦେଲେ କେତେ ପଡିବ? 9 ସତା 63, 7 ହେଲା। ତାହେଲେ ହରିର କୋଳି ସଂଖ୍ୟା କେତେ? 4 ଗୁଣ ଆମେ ନେଇଥିଲେ, 4 ଗୁଣନ 7 ସମାନ 28ଟି। ରାମର କୋଳି ସଂଖ୍ୟା ହେଲା 5 ଗୁଣନ 7 ସମାନ 35ଟି କୋଳି। ହରି ପାଖରେ ଥିବା କୋଳି ଆଉ ରାମ ପାଖରେ ଥିବା କୋଳିକୁ ଯୋଗ କରିଦିଅ, ଦେଖା ହବ 63। 9 5 8 5 13, 3 ନେଲା 1, 3 2 5, 1 6। ମନେ ହେଲା କି? 63 ହେଇଗଲା ଆମର। ତାହେଲେ ଅତଏବ ହରି ପାଖରେ 28ଟି କୋଳି ଓ ରାମ ପାଖରେ 35ଟି କୋଳି ଅଛି। କେତୋଟି କୋଳି ଅଛି ବୋଲି ପ୍ରଶ୍ନ ପଚରା ହେଇଥିଲା, କାହା ପାଖରେ କେତୋଟି କୋଳି ଅଛି? ତାହେଲେ ହରି ପାଖରେ କେତେଟା ହେଲା? 28ଟି। ଆଉ ରାମ ପାଖରେ କେତେଟା ହେଲା? 35ଟି କୋଳି ଅଛି। ମନେ ହେଲା ପିଲାମାନେ? ମନ ଦେଇ ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦବ, ଯାହାଦ୍ୱାରା ତୁମେ ପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ ତୁମେ ପାଇପାରିବ।
ରହୁଛି, ଜୟ ଜଗନ୍ନାଥ।